ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୋରନା ଭୟରେ ଓଲିଉଡ଼ର ସୁପରହିଟ୍ ହିରୋଇନ୍ ଏଲିନା ସାମନ୍ତରାୟ ନିଜର ଘର ଛାଡ଼ି ଗାଁକୁ ଚାଲିଗଲେ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଏହାପରେ ଏଲିନା ଓଲିଉଡ଼ର ସମସ୍ତ ଆଗଧାଡ଼ିର ହିରୋମାନଙ୍କ ସହ ଜବରଦସ୍ତ ଆକ୍ଟିଂ କରି ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଲିନା କଟକ ଜିଲ୍ଲାରେ ତାଙ୍କ ନୂଆ ଘରେ ତାଙ୍କ ପରିବାରଙ୍କ ସହ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ସାରା ପୃଥିବୀରେ କୋରୋନା ଏକ ପ୍ରକାରର ଭୟ ସୃଷ୍ଟି କରିଛି, ଯାହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 4.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଯାଇଛନ୍ତି ଆଉ ଏହାଦ୍ୱାରା 20,000ରୁ ବି ଅଧିକ ଲୋକ ପୃଥିବୀରେ ମରିସାରିଲେଣି ଆଉ ଓଡ଼ିଶାରେ ଏହାର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 2ରେ ରହିଛି। ତ ଫ୍ରେଣ୍ଡସ୍, ଏହାକୁ ନଜରରେ ରଖି ଆଗାମୀ ଦିନମାନଙ୍କରେ ନିଜକୁ ରକ୍ଷା କରିବା ପାଇଁ ଏଲିନା ସାମନ୍ତରାୟ ଓ ତାଙ୍କ ପରିବାର ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ଯେଉଁଠାରେ ସେ ପୁରୁଣା ଦିନମାନଙ୍କରେ ନିଜର କୁଡ଼ିଆ ଘରେ ବା ଚାଳ ଘରେ ରହୁଛନ୍ତି ଆଉ ସମାଜଠାରୁ ଦୂରରେ, ସମସ୍ତଙ୍କଠାରୁ ଦୂରରେ ସେ ଏକା ବର୍ତ୍ତମାନ ନିଜ ଗାଁରେ ରହୁଛନ୍ତି। ଆଉ ଏହାଛଡ଼ା ଏଲିନା ସବୁ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଘରେ ରଖିଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ବି ସେ ତାଙ୍କ ସହ ସେଟାକୁ ନେଇଯାଇଛନ୍ତି। ଆଉ ଏହା ସହ ସେ ରାସ୍ତାରେ ଯାଉଥିବା କୁକୁର, ଗାଈ, ବାଛୁରୀ ସମସ୍ତଙ୍କ ସହ ନିଜର ସେଲ୍ଫି ମଧ୍ୟ ଉଠାଇଛନ୍ତି। ଏକ ଗାଉଁଲି ପରିବେଶରେ ସେ ନିଜକୁ ପୁରା ହଜେଇ ଦେଇଛନ୍ତି ଆଉ ଏହାର ସମସ୍ତ ପିକ୍ଚର ଗୁଡ଼ିକ ସେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ଓ ଏଲିନାଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।